ସମ୍ବଲପୁର ଜିଲ୍ଲା ବୁର୍ଲା ଥାନା ଅନ୍ତର୍ଗତ କଟାପାଲିରେ ସଡ଼କ ଦୁର୍ଘଟଣାରେ ଦୁଇ ବିଜେପି କର୍ମୀଙ୍କ ମୃତ୍ୟୁ ଘଟଣାକୁ ନେଇ ଦିନକୁ ଦିନ ନୂଆ ସସ୍ପେନ୍ସ ବଢ଼ିବାରେ ଲାଗିଛି। ତେବେ ଏହି ଘଟଣା ଦୁର୍ଘଟଣା ନୁହେଁ, ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ମୃତକଙ୍କ ପରିବାର ବର୍ଗ ପକ୍ଷରୁ ଅଭିଯୋଗ କରାଯାଇଛି। ଅନ୍ୟପକ୍ଷରେ ପୋଲିସ ପକ୍ଷରୁ ଏନେଇ ତଦନ୍ତ ଆରମ୍ଭ କରାଯାଇଥିବା ବେଳେ ଏନେଇ ପୋଲିସ ଆଇଜି ହିମାଂଶୁ ଲାଲ ନିଜ ପ୍ରତିକ୍ରିୟା ରଖିଛନ୍ତି।
इस केस में अभी हमें जो पता लगाया कि इंटेंशनली हिट किया था वो और ड्राइवर जो है, तो इस केस में एक्यूज अरेस्ट हो गया है, गाड़ी सीज हो गया है और इस केस में हम मर्डर केस रजिस्टर किए हैं ड्राइवर के अगेंस्ट में और बाकी इन्वेस्टिगेशन चल रहा है और यहाँ पर लाएंगे, उसके बाद उसको अभी और इन्वेस्टिगेशन चलेगा और जैसा जो ग्रो होगा हम बताएंगे और totally fair, transparent and scientific investigation कर रहे हैं हम लोग और जो भी एंगल होगा, जितना इंटेंशन और मोटिव जो भी हम लाने का कोशिश करेंगे, जितना शीघ्र हो और इन्वेस्टिगेशन को प्रॉपर डायमेंशन लाएंगे हम इमीडिएटली।
ଦୁଇ ବିଜେପି ନେତାଙ୍କ ହତ୍ୟା ଘଟଣା ନେଇ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ କହିଛନ୍ତି ଯେ ପୋଲିସ ପକ୍ଷରୁ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ ଚାଲୁଛି। ଏହି ତଦନ୍ତ ପୁରା ସ୍ୱଚ୍ଛ ଭାବେ ହେଉଥିବା ବେଳେ ଯଥାଶୀଘ୍ର ସମ୍ପୂର୍ଣ୍ଣ ଘଟଣାର ପୋଲିସ ପର୍ଦ୍ଦାଫାଶ କରିବ ବୋଲି ଆଇଜି କହିଛନ୍ତି। ଏହାସହ ବିଜେପି ନେତାଙ୍କ ଗାଡ଼ିକୁ ଧକ୍କା ଦେଇଥିବା ହାଇୱା ଗାଡ଼ି ଡ୍ରାଇଭରଙ୍କ ନାମରେ ହତ୍ୟା ଅଭିଯୋଗ ମାମଲା ରୁଜୁ କରାଯାଇ ତାକୁ ପୋଲିସ ପକ୍ଷରୁ ଗିରଫ କରାଯାଇଥିବା ନେଇ ପୋଲିସ ଆଇଜି କହିଛନ୍ତି। ତେବେ ମୃତକଙ୍କ ପରିବାରକୁ ପୋଲିସ ଉଚିତ ନ୍ୟାୟ ଦେବ ବୋଲି ପୋଲିସ ଆଇଜି ହିମାଂଶୁ ଲାଲ କହିଛନ୍ତି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।